ଡେଫିନେଟଲି ଏଇଟା ଗୋଟେ ପୁରାପୁରି ଡିଫରେଣ୍ଟ କନସେପ୍ଟ, ଗୋଟେ ଚ୍ୟାଲେଞ୍ଜ। ନାଁଟା ଯେମିତି ଡିଫରେଣ୍ଟ, ଏ ସିନେମା କନସେପ୍ଟ ବି ସେମିତି ପୁରା ଡିଫରେଣ୍ଟ। ଏଇ ସିନେମାଟାକୁ ଲେଖିଛନ୍ତି ମାନସ ପଢ଼ିଆରୀ, ସେ ବଢ଼ିଆ ଲେଖିଛନ୍ତି ମାନସ ବାବୁ। ଡିରେକ୍ଟ କରୁଛନ୍ତି ଆମର ପୁଚୁ ଭାଇ, ସମସ୍ତେ ଜାଣିଛନ୍ତି। ତାପରେ ପ୍ରଥମ କଥା ଯେଉଁଟାକି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଇଗଲା, ଆମର ପୁନୀତ ଇସାର ସାର୍ ଏଇ ଫିଲ୍ମରେ ନେଗେଟିଭରେ ଅଛନ୍ତି। ତ ଏବେ ରିସେଣ୍ଟଲି ମୁଁ ଗୋଟେ ଦେଖୁଥିଲି କ'ଣ ଆସିଛି, ଅର୍ଧେନ୍ଦୁଙ୍କୁ ଚ୍ୟାଲେଞ୍ଜ ଦେବେ ପୁନୀତ ଇସାର। ତ ଏଇଟା ଗୋଟେ ବଢ଼ିଆ ଟ୍ୟାଗଲାଇନ୍ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ତ ଡେଫିନେଟଲି ଏଇ ଫିଲ୍ମରେ ସେଇଭଳିଆ କାହାଣୀ, ଆମର ବହୁତ ବଢ଼ିଆ ବଢ଼ିଆ କଳାକାର ସବୁ ଏଇ ଫିଲ୍ମରେ ଅଛନ୍ତି। ଯେମିତି ମୋ ଅପୋଜିଟ୍ରେ ଏଲିନା ଅଛନ୍ତି, ତାପରେ ମୋର ଭଉଣୀ କ୍ୟାରେକ୍ଟର ଯିଏ କରୁଛନ୍ତି ସେ ଲିପି ଅପା ଅଛନ୍ତି। ସେ ବହୁତ ଦିନ ପରେ ଆସୁଛନ୍ତି ଆପଣମାନଙ୍କ ସାମ୍ନାରେ ଫିଲ୍ମ ଜରିଆରେ। ଓଡ଼ିଶାରେ ତ ଅଲରେଡ଼ି ତାଙ୍କୁ ଦିଦି ନମ୍ବର ୱାନ୍ରେ ଗୋଟେ ଆଖ୍ୟା ମିଳିଛି। ତ ଏଇ ଫିଲ୍ମରେ ମଧ୍ୟ ସେ ମୋ ଦିଦି କ୍ୟାରେକ୍ଟର କରୁଛନ୍ତି, ଗୋଟେ ବହୁତ ହି ଇମୋସନାଲ୍ କ୍ୟାରେକ୍ଟର ଅଛି ଏଥିରେ। ତାପରେ ବାକି ରହିଲା ଆମର ବବି ଭାଇ ଆଉ ପୁନୀତ ଇସାର ସାର୍ ପୁରା ନେଗେଟିଭରେ ଅଛନ୍ତି। ତ ଗୋଟେ ଦମଦାର ଗୋଟେ ଫିଲ୍ମ ହେଉଛି, ଦଶହରା ପାଇଁ ଆମେ ପ୍ଲାନ୍ କରୁଛୁ ରିଲିଜ୍ ପାଇଁ। ତ ବର୍ତ୍ତମାନ
ତମନ୍ନା, ଏବେ ଏଲିନା, କେମିଷ୍ଟ୍ରି କେମିତି ରହିବ?
ଡେଫିନେଟଲି ଭଲ, ଗୋଟେ ଫ୍ରେଣ୍ଡଲି ମାହୋଲରେ କାମ ହେଉଛି ସମସ୍ତଙ୍କର ଏଇଠି। ଯେତେବେଳେ ଭଲ ମାହୋଲଟା ହୁଏ, କାମ ବି ଭଲ ବାହାରେ। ପୁରା ଏନର୍ଜେଟିକ୍ ୱେରେ କାମ ବାହାରିଛି। ତ ବହୁତ ସୁନ୍ଦର ଆଉଟପୁଟ୍, ଲୋକମାନେ ଗୋଟେ ସୁନ୍ଦର ସିନେମାଟିଏ ଦଶହରାରେ ଦେଖିବେ ବୋଲି ମୁଁ ଆଶା ରଖିଛି।
ପୁରା ଭିଲେନ୍ ଲୁକ୍ ନେଇଥିଲେ, ପୁରା ଅଲଗା ପ୍ରକାର ଛାଡ଼ିକି ପୁରା ତେଲୁଗୁ ହିରୋ କହୁଥିଲେ ସମସ୍ତେ।
ତ ଏଇଟା ଟିକେ ଡିଫରେଣ୍ଟ ଲୁକ୍ ଅଛି। ବଢ଼ିଆ ମ୍ୟୁଜିକ୍ ବି କରିଛନ୍ତି ଆମର ଗୌରବ ଆନନ୍ଦ ଭାଇ, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। କୋରିଓଗ୍ରାଫି ଅମିତ ସାର୍ ଦେଉଛନ୍ତି। ପ୍ରଥମ ଥର ପାଇଁ ଆଫ୍ଟର ଲଙ୍ଗ୍ ଇୟର୍ସ, ମୁଁ ଭାବୁଛି ବୋଧହୁଏ ହାଇତୋ ପ୍ରେମର ରଙ୍ଗୋଲି ଗୀତ ପରେ ମୁଁ ଅମିତ ସାର୍ଙ୍କ ସହିତ ଏବେ ଆଉଥରେ କାମ କରିବି। ମାନେ 2018 ପରେ 2025ରେ ପୁଣି ଥରେ କାମ କରିବା ସୁଯୋଗ ମିଳିଛି ସାର୍ଙ୍କ ସାଙ୍ଗରେ। ତ ଡେଫିନେଟଲି ଗୋଟେ ବଡ଼ ହିଟ୍ ଦେବା ପାଇଁ ଆମେ ଦୁଇ ଜଣ କଥା ହେଉଥିଲୁ। ଡେଫିନେଟଲି ଲୋକ
ମଧ୍ୟ ସୁପର ହିଟ୍ ଥିଲା ହାଇତ ରଙ୍ଗୋଲି।
ହାଇତ ପ୍ରେମର ରଙ୍ଗୋଲି। ତ ଏଇଭଳିଆ ମ୍ୟୁଜିକ୍ ବହୁତ ସୁନ୍ଦର କରିଛନ୍ତି ଗୌରବ ଆନନ୍ଦ, ବହୁତ ସୁନ୍ଦର କରିଛନ୍ତି। ଅଡ଼ିଓ ବହୁତ ସୁନ୍ଦର ହେଇଛି। ବାକି ରହିଲା ଭିଡ଼ିଓ କଥା ଆଉ କୋରିଓଗ୍ରାଫି କଥା, ସେଗୁଡ଼ାକ 100% ଅମିତ ସାର୍ଙ୍କ ଉପରେ ମୋର ପୁରା ଭରସା ଅଛି, ବହୁତ ସୁନ୍ଦର କାମ କରିପାରିବେ। ଆଉ ଆମେ ସମସ୍ତେ ତା ପୁରା ଗୀତ ପାଇଁ ବହୁତ ପରିଶ୍ରମ କରିବୁ। ଆକ୍ଚୁଆଲି ଏଇଟା ଆଇଡ଼ିଆଟା ଆମର ଡିରେକ୍ଟର ସାର୍ଙ୍କର। ବହୁତ ଗୋଟେ ଏତେ ବଡ଼ କ୍ୟାରେକ୍ଟରକୁ ଆଣିକି କାମ କରିବାଟା ଏତେ ସହଜ ନଥିଲା। ସାର୍ ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ସପୋର୍ଟିଭ୍। ଆମେ ମିଶିଲା ପରେ ଜାଣିଲୁ, ମାନେ ବିଶ୍ୱାସ କରିହେଲାନି ଯେ ଏତେ ବଡ଼ ଲୋକ ଆମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ଡାଉନ୍ ଟୁ ଅର୍ଥ, ଏତେ ସିମ୍ପଲ୍। ଏମିତି ନୁହଁ ଯେ ତାଙ୍କୁ କୌଣସି ଡିମାଣ୍ଡ ଥିଲା ଆମ ଫିଲ୍ମ ପାଇଁ। ସବୁ ପ୍ରକାର ଜିନିଷରେ ସେ ଆଡ଼ଜଷ୍ଟ କରିଥିଲେ ଆମ ସାଙ୍ଗରେ। ତ ସେଇଟା ଗୋଟେ ବହୁତ ବଡ଼ କଥା, ବହୁତ ଖୁସିର କଥା। ଆଉ ପ୍ରଥମ ଥର ପାଇଁ ଯେତେବେଳେ ସାର୍ଙ୍କ ସାଙ୍ଗରେ ଫାଇଟ୍ ଥିଲା, ତ ପ୍ରଥମେ ମୋତେ ଡର ଲାଗିଲା। ମୋର ପୁରା ମନେ ପଡ଼ିଗଲା ଯେଉଁ କୁଲି ଫିଲ୍ମରେ ଅମିତାଭ ବଚ୍ଚନ ସାର୍ଙ୍କ ସାଙ୍ଗରେ ଯାହା ଘଟିଥିଲା, ମୋର ମନେ ପଡ଼ିଯାଉଥାଏ, ତାକି ମୁଁ ଟିକେ ସଜାଗ ହେଇଯିବି କହିକି। ବଟ୍ ଏବେ କାମ କରିକି ବହୁତ ବଢ଼ିଆ ଲାଗିଲା। ଆମର ସବୁ ଫାଇଟ୍ ସିକ୍ୱେନ୍ସ ଅଲରେଡ଼ି ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟିରେ ସରିଯାଇଛି। ବାକି ଯାହା ବର୍ତ୍ତମାନ ଡ୍ରାମା ଆଉ ଗୀତର କାମ। ଡ୍ରାମା ତ 50% ସରିଲାଣି, ଆଉ 50% ଅଛି, ଆଉ ବାକି ଗୀତ ବହୁତ ଜଲ୍ଦି ସରିବ।
ଭାଇ, ବଡ଼ କ୍ୟାରେକ୍ଟର ମାନେ ବଡ଼ ପଇସା, ବିଗ୍ ବଜେଟର ସିନେମା ଏଇଟା ଲାଗୁଛି।
ଓଡ଼ିଶା ମାର୍କେଟ ବର୍ତ୍ତମାନ ଧୀରେ ଧୀରେ ବହୁତ ଆଗକୁ ଗଲାଣି। ଦର୍ଶକମାନେ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଇବା ଦେଲେଣି। ତ ସେହି ହିସାବରେ ଆମେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନେଇଛୁ ଆକ୍ଚୁଆଲି ଏ ଫିଲ୍ମ, ଯେମିତି ନାଁଟା ବି ଚ୍ୟାଲେଞ୍ଜ ପଡ଼ିଗଲା। ତ ବାକି ସବୁ ଅଡ଼ିଏନ୍ସଙ୍କ ହାତରେ ରହିଛି।
ଯେ ଗଞ୍ଜାମ ଟୋକା ମାନେ ଯେତେବେଳେ ଚ୍ୟାଲେଞ୍ଜ ଦିଅନ୍ତି, କେବେ ହାରନ୍ତି।
ଏଇ ଫିଲ୍ମରେ ଗୋଟେ ଡାଇଲଗ୍ ଅଛି, ଆଦିତ୍ୟ, ମୋ ନାଁ ହେଇଛି ଆଦିତ୍ୟ ଏଇ ଫିଲ୍ମରେ। ତ ପୁନୀତ ସାର୍ଙ୍କୁ ହିଁ ଡାଇଲଗ୍ଟା ମୁଁ କହିଥିଲି ଯେ ଆଦିତ୍ୟ କେବେ କାହାକୁ ଚ୍ୟାଲେଞ୍ଜ ଦିଏନି। ଆଦିତ୍ୟକୁ ଯଦି କିଏ ଚ୍ୟାଲେଞ୍ଜ ଦିଏ, ତାହେଲେ ଇତିହାସ ସାକ୍ଷୀ ଅଛି, ଆଦିତ୍ୟ ନା କେବେ ଚ୍ୟାଲେଞ୍ଜ ହାରିଛି ନା କେବେ ହାରିବ।
ଯଦି କହିବା କିଛି ମାସ ହେଲା ଓଡ଼ିଆ ସିନେମା ଗୋଟେ ଇତିହାସ ରଚିଛି। ଏବେ ଓଡ଼ିଆ ସିନେମା ମୁହାଁ ହେଇଛନ୍ତି ଓଡ଼ିଆ ଦର୍ଶକ।
ହୁଁ ହୁଁ ଡେଫିନେଟଲି।
କିଛି ଫିଲ୍ମ କି ଇତିହାସ ରଚି ସାରିଛି, ତ ସେଇ ଇତିହାସକୁ ଚ୍ୟାଲେଞ୍ଜ କରିବ କି ଚ୍ୟାଲେଞ୍ଜ?
ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କରିଛୁ। ବାକି ରହିଲା ଦର୍ଶକଙ୍କ ଉପରେ, ଦର୍ଶକମାନେ କେତେ ଭଲ ପାଇବା ଦେବେ ସେଇଟା ସମୟ ଆସିଲେ ହିଁ ଜଣାପଡ଼ିବ।
ଭାଇ, ଆପଣ ସାଉଥ ଇଣ୍ଡଷ୍ଟ୍ରି କପି ନ କଲେ ବି ସାଉଥ ଇଣ୍ଡଷ୍ଟ୍ରି ଟାଇପ୍ର ଫିଲ୍ମ କରୁଛନ୍ତି, ତ କ'ଣ କହିବେ ନା?
ସତ କଥା କହିବାକୁ ଗଲେ ଭିଲେନ୍ ଫିଲ୍ମଟାରେ ଏଇଥିପାଇଁ ଆପଣଙ୍କୁ ଗୋଟେ ସାଉଥ ଟଚ୍ ଲାଗିଲା, କାହିଁକିନା ଆମର ଯିଏ ଫାଇଟ୍ ମାଷ୍ଟର ଥିଲେ ସିଏ ହାଇଦ୍ରାବାଦର ଥିଲେ।
ତ ଏଇ ଫିଲ୍ମରେ ମଧ୍ୟ ସେମ୍ ଫାଇଟ୍ ମାଷ୍ଟର ଆମେ ରିପିଟ୍ କରିଛୁ। ସେମିତି ଗୋଟେ କଥା ରହିଯାଏ, ବଟ୍ ଏଇ ଫିଲ୍ମରେ ମଧ୍ୟ ସେମ୍ ଫାଇଟ୍ ମାଷ୍ଟର ଆମେ ରିପିଟ୍ କରୁଛୁ। ତ ଏଇଥିରେ ମଧ୍ୟ ଆପଣଙ୍କୁ ସେଇଭଳିଆ କିଛି ଦେଖିବାକୁ ମିଳିବ, ସେଇଭଳିଆ ଫାଇଟ୍ କିଛି ଦେଖିବାକୁ ମିଳିବ। ଆଉ ପୁନୀତ ସାର୍ ତ ଅସମ୍, ପୁରା ୱାଣ୍ଡରଫୁଲ୍। ଆଉ ବବି ଭାଇ ମଧ୍ୟ ପୁରା ବଢ଼ିଆ ଜମେଇ ଦେଇଛନ୍ତି ଏଇ ଫିଲ୍ମରେ।
ସେମିତି କିଛି ଗୋଟେ କ୍ୟାରେକ୍ଟର?
ଦୁଇ ଭାଇ ହେଇଛନ୍ତି, ପୁନୀତ ସାର୍ଙ୍କର ସାନ ଭାଇ ହେଇଛନ୍ତି ବବି ଭାଇ। ତ ନାଇଁ, ସେ ଦୁଇ ଜଣ ଏକା ଅଛନ୍ତି, ବଟ୍ ମୁଁ ଏକା ଅଛି। ତ ଦୁଇ ଜଣ ମିଶିକି ମୋତେ ଚ୍ୟାଲେଞ୍ଜ କରୁଛନ୍ତି।
କ୍ୟାରେକ୍ଟର ପାଇଁ ଆପଣ ପୁନୀତ ସାର୍ଙ୍କୁ ଚଏସ୍ କରିଥିଲେ, ସେଇ କ୍ୟାରେକ୍ଟର କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରି କିଏ କରିପାରିନଥାନ୍ତେ?
ଦେଖିବାକୁ ଗଲେ ଆମେ ସେଇ ଯେଉଁ ଆମେ ପ୍ରଥମ ଥର ପାଇଁ ମାନେ ବହୁତ ଦିନ ପରେ ଚେଷ୍ଟା କଲୁ ଯେ ଗୋଟେ ବାହାରୁ କିଏ ଜଣେ ଆମେ ଚେଷ୍ଟା କରିବା, ଯଦି ଏଇ ଫିଲ୍ମରେ ଯଦି ସେଇଭଳିଆ ଲୋକ କିଛି ଲୋକମାନେ ନୂଆ ଦେଖିବା ପାଇଁ ଚାହିଁବେ, ତାହେଲେ ଆମେ ଭାବିଲୁ ଏଇ କ୍ୟାରେକ୍ଟରଟାକୁ ଆମେ
ଦର୍ଶକଙ୍କୁ କିଛି ନୂଆ ଆପଣ ଦେଲେ ଆଉ
ଦର୍ଶକମାନେ ଡେଫିନେଟଲି ନୂଆ ଦେଖିବା ପାଇଁ ଚାହିଁବେ। ଆମେ ବହୁତ ଖୁସି ଯେ ସେ ଆମ ସାଙ୍ଗରେ ଏତେ ସୁନ୍ଦର ଭାବରେ କାମ କରୁଛନ୍ତି। ନା, ବର୍ତ୍ତମାନ ସେ ଓଡ଼ିଆ କହୁଛନ୍ତି, କିନ୍ତୁ ମଝି ମଝିରେ ହିନ୍ଦୀ ଟିକେ ଟିକେ ମିକ୍ସ ହେଇଯାଉଛି। କିନ୍ତୁ ଡବିଂ ବେଳେ ସେ ନିଜେ ହିଁ ଡବ୍ କରିବେ ବୋଲିକା କହୁଥିଲେ।